ବାଲେଶ୍ୱରରେ ଜାତୀୟ ସ୍ତରର ଶିଳ୍ପ ପ୍ରଦର୍ଶନୀ ଓ ବାଣିଜ୍ୟ ମେଳାର 23ତମ ସଂସ୍କରଣ ଏକ୍ସପୋ ଓଡ଼ିଶା 2026 ଉଦ୍ଘାଟିତ। ଅତିଥି କହିଲେ, ମିଳିତ ପ୍ରୟାସରେ ଶିଳ୍ପର ଅଭିବୃଦ୍ଧି ଦ୍ୱାରା ଜିଲ୍ଲାର ଆର୍ଥିକ ମାନଦଣ୍ଡ ସୁଦୃଢ଼ ହୋଇପାରିବ। ଭାରତ ସରକାରଙ୍କର ଏମ୍ଏସ୍ଏମ୍ଇ ଉନ୍ନୟନ ସଂସ୍ଥା, ଓଡ଼ିଶା ସରକାରଙ୍କର ଏମ୍ଏସ୍ଏମ୍ଇ ବିଭାଗ, ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘ ଓ ଉତ୍ତର ଓଡ଼ିଶା ଶିଳ୍ପ ଓ ବାଣିଜ୍ୟ ମହାସଂଘ ମିଳିତ ସହଯୋଗରେ ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ମେଳା ପକ୍ଷରୁ ଆରମ୍ଭ ହୋଇଛି ବାଲେଶ୍ୱର ଅନ୍ୟତମ ଜାତୀୟ ସ୍ତରର ଶିଳ୍ପ ପ୍ରଦର୍ଶନୀ ଓ ବାଣିଜ୍ୟ ମେଳାର 23ତମ ସଂସ୍କରଣ ଏକ୍ସପୋ ଓଡ଼ିଶା 2026। ସ୍ଥାନୀୟ ଆଇଟିଆଇ ପଡ଼ିଆରେ ଉଦ୍ଘାଟିତ ହୋଇଥିବା ଏହି ବିଶାଳ ବାଣିଜ୍ୟ ମହାକୁମ୍ଭକୁ ରାଜ୍ୟ ଶାସକ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଉଦ୍ଘାଟନ କରିବା ସହିତ ଦୀର୍ଘ 22 ବର୍ଷ ଧରି ଚାଲି ଆସିଥିବା ଏହି ଏକ୍ସପୋ ଜିଲ୍ଲା ପାଇଁ ଗୌରବ ଆଣିପାରିଛି ବୋଲି ମତ ପ୍ରକାଶ କରିଥିଲେ। ଏନେଇ ସେ ବିସିଆଇସିର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ବାଲେଶ୍ୱର ଜିଲ୍ଲାରେ ଶିଳ୍ପାୟନ ପାଇଁ ଅନୁକୂଳ ପରିବେଶ ସୃଷ୍ଟି ନିମନ୍ତେ ସମ୍ମିଳିତ ପ୍ରୟାସର ଆବଶ୍ୟକତା ରହିଛି। ଏ କ୍ଷେତ୍ରରେ ଏକ୍ସପୋ ନୂତନ ଉଦ୍ୟୋଗୀ ସୃଷ୍ଟି କରିବାରେ ସହାୟକ ହେବ ବୋଲି ବିଧାୟକ ଶ୍ରୀ ଦାସ ମତ ପ୍ରକାଶ କରିଥିଲେ।
ଓଡ଼ିଶା ଏଠି ଅଟୋମୋବାଇଲଠୁ ଆରମ୍ଭ କରିକି ଇଣ୍ଡଷ୍ଟ୍ରିଆଲିଷ୍ଟ ଆରମ୍ଭ କରିକି ସମସ୍ତଙ୍କୁ ନେଇକି ଏଭଳି ପ୍ରୋଗ୍ରାମ କରିଛନ୍ତି। ସମସ୍ତେ ଏଠି କର୍ମ ନିଯୁକ୍ତି ମିଳୁ, ଲୋକମାନେ ବେକାର ଲୋକଙ୍କୁ ମିଳୁ, ଏ ଭାବନା ନେଇକି ଯେଉଁ ଏକ୍ସପୋ ଆରମ୍ଭ କରିଛି, ମୁଁ ନିଶ୍ଚିତ ସମସ୍ତ ଶିଳ୍ପପତି, ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦବା। ଏଭଳି ଏକ କାର୍ଯ୍ୟକ୍ରମ କରୁଛନ୍ତି। ପୁଣି ଆଜି ହେଉଛି ଶୁଭାରମ୍ଭ। ଇଏ 23 ବର୍ଷ, 22 ବର୍ଷ ପୁରିକି 23 ବର୍ଷ ପଦାର୍ପଣ କରିଛି। ଏହି ପରିପ୍ରେକ୍ଷୀରେ ଆମ ବାଲେଶ୍ୱରବାସୀ ସମସ୍ତେ ନିଯୁକ୍ତି ପାଆନ୍ତୁ। ସମସ୍ତେ ଏଠି ବୁଲିବା ପାଇଁ ଆସିଛନ୍ତି। ଏକ୍ସପୋର ଯେତେ ଦୋକାନ ଲାଗିଛି, ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଭାରତ ସରକାରଙ୍କର ଏମ୍ଏସ୍ଏମ୍ଇ ଉନ୍ନୟନ ସଂସ୍ଥା ନିର୍ଦ୍ଦେଶକ ପି.କେ. ଗୁପ୍ତା, ରାଜ୍ୟ ସରକାରଙ୍କ ଶିଳ୍ପ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ପି ପ୍ରଭାକର ରାଓ, ଉତ୍ତର ଓଡ଼ିଶା ଶିଳ୍ପ ଓ ବାଣିଜ୍ୟ ମହାସଂଘର ସଭାପତି ପ୍ରଜୟ କୁମାର ଡାବେ, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘ ସମ୍ପାଦକ ରାଜେଶ ଖଣ୍ଡେଲୱାଲ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିଳ୍ପାୟନ ପାଇଁ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶ୍ରେଣୀ ଶିଳ୍ପର ବିକାଶ ଉପରେ ଗୁରୁତ୍ୱାରୋପ କରିଥିଲେ। ବାଲେଶ୍ୱରକୁ ସଫଳ ଶିଳ୍ପାୟନ ଜିଲ୍ଲା ଭାବେ ପରିଗଣିତ ପାଇଁ ସବୁ ମହଲରୁ ଉଦ୍ୟମ ପାଇଁ ଅତିଥିମାନେ ଆହ୍ୱାନ ଦେଇଥିଲେ।
ବାଲେଶ୍ୱର ଚିନ୍ତାଧାରା ଆଗରେ, ଓଡ଼ିଶାର ଚିନ୍ତାଧାରା ତା ପରେ। ସେଇ ଦୃଷ୍ଟିକୋଣରୁ ଆମେ ନିଜକୁ ଗର୍ବ ଅନୁଭବ କରୁ। ଆମେ ବାଲେଶ୍ୱର, we are the son of the soil of Balasore. ତେଣୁ ଏଇଭଳି କାର୍ଯ୍ୟକ୍ରମ ଯଦି ଚାଲିବ, ନିଶ୍ଚିତ ଭାବରେ ଆମର ସଭାପତି ଅଛନ୍ତି, ଆମ ଅନ୍ୟାନ୍ୟ ଅଛନ୍ତି, MSME DFO, Government of India, Cuttack, ସିଏ ବି ଅଛନ୍ତି। ସମସ୍ତଙ୍କ ଗୋଟେ ଚିନ୍ତାଧାରା ବାଲେଶ୍ୱର ପ୍ରତି ଆଶୀର୍ବାଦ ରହୁ।
ବାଲେଶ୍ୱର ଡିଷ୍ଟ୍ରିକ୍ଟ ମାନେ ଯେମିତି ଏଜୁକେସନରେ ଆଗୁଆ ଅଛି, ଇଣ୍ଡଷ୍ଟ୍ରିରେ ବି ଆଗୁଆ ଥିଲା। और ଇଣ୍ଡଷ୍ଟ୍ରିଆଲ କେୟାର ମିଟିଂରେ ମୁଁ ସବୁ ଟାଇମ୍ରେ ବାଲେଶ୍ୱରରେ ଯେତେ ଇଣ୍ଡଷ୍ଟ୍ରିର ଲୋକ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ ମଧ୍ୟ କରୁଛି କି କେମିତି ବାଲେଶ୍ୱର ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ और ବି ଆଗେ ଯିବ। ରାଜ୍ୟ ସରକାରଙ୍କର ଗୁଡ଼ାଏ ଇନିସିଏଟିଭ, କେନ୍ଦ୍ର ସରକାରଙ୍କର ଗୁଡ଼ାଏ ଇନିସିଏଟିଭ, ସେ ଇନିସିଏଟିଭର ବେନିଫିଟ୍ ନେବେ और ଯୋଉଠି ଦରକାର ଅଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସବୁ ଟାଇମ୍ରେ ଆପଣଙ୍କ ସାଙ୍ଗରେ ରହିବ।
बाहर से इंडस्ट्री अपने प्रोडक्ट को ला के यहाँ पर एक्सपो में अपना दिखाएं, ताकि यहाँ पर जो इंकरेजमेंट है, जो यहाँ पे जो लोकल पीपल को इंकरेजमेंट है, जो स्टार्टअप का जो इंकरेजमेंट है, वो प्राप्त होगा। और दूसरा मैं ये रिक्वेस्ट करना चाहूँगा बीसीसीआईसी को, आइए नोसी और बीसीसीआईसी कार्य करें, एक तो स्ट्रेटजी बनाए कि कैसे प्लास्टिक पाइप इंडस्ट्री की हार्डवेयर यूनिट्स को हम बालासोर की तरफ ला सकें, उड़ीसा में ला सकें। आज हार्डवेयर बालासोर पाइप इंडस्ट्री के लिए या तो हमको कलकत्ता जाना पड़ता है या तो गुजरात जाना पड़ता है। तो यहाँ पर स्कोप है कि इतने सारे प्लास्टिक इंडस्ट्रीज है जहाँ स्क्रू, बैरल, क्रोमिंग, आपको प्लेटिंग, माइक्रो प्लेटिंग की आवश्यकता पड़ती है। महीनों महीनों में हम लोगों को वो सप्लाई आपको दिया जाता है। तो हम ये कोशिश करें कि कैसे पाइप इंडस्ट्री हार्डवेयर को यहाँ पर लाने की कोशिश करें, एक या दो यूनिट को, जिनके लिए भी उन्नति होगी और यहाँ की जो पाइप इंडस्ट्री की जो असुविधा है, जो गुजरात पर डिपेंडेंट है, जो बंगाल में डिपेंडेंट है, उनकी निर्भरता भी कम हो जाएगी।
ବର୍ତ୍ତମାନ Government of Odisha as well as Central Government MSME ସେକ୍ଟରଟାକୁ emphasise କରୁଛନ୍ତି।
ଆମର Honourable Prime Minister, Honourable Chief Minister ସବୁବେଳେ କହନ୍ତି କେମିତି ଏମ୍ଏସ୍ଏମ୍ଇଟାକୁ ଗୋଟେ ଫୋକସ୍ରେ ନେବା। ସେ ବହୁତ ବର୍ତ୍ତମାନ ଆଗେଇଲାଣି, ଆହୁରି ଆମକୁ କରିବାକୁ ବାକି ଅଛି। ତା ପାଇଁ ଆମର ଡିଫରେଣ୍ଟ ସ୍କିମ୍ସ ରହୁଛି, ପଲିସିସ୍ ରହୁଛି, ସବୁ ଅନଲାଇନ୍ ହେଲାଣି। ତାପରେ ବର୍ତ୍ତମାନ ଆଜି ଆସି ଖୁସି ଲାଗିଲା ଯେ ଆମର କଲେକ୍ଟର ମହୋଦୟ ଯେତେବେଳେ ଚାହୁଁଛନ୍ତି ସେତେବେଳେ ଇଣ୍ଡଷ୍ଟ୍ରି କେୟାର ମିଟିଂ କରୁଛନ୍ତି, ସିଙ୍ଗଲ ୱିଣ୍ଡୋ ମିଟିଂ କରୁଛନ୍ତି, ଯେଉଁଟାକି ବହୁତ ବଡ଼ ଆମ ମାନେ ଶିଳ୍ପ ବାଣିଜ୍ୟ ବସେଇବାରେ ଯେଉଁ ବହୁତ ବଡ଼ ଗୋଟେ ଆମକୁ ବୁଷ୍ଟ କରିବ।
Should have some kind of an event जहां पे हम बुला के उस चीज को दिखा भी सके हमारे एंटरप्रेन्योर फ्रेंड्स को कि ये कंपोनेंट्स आप बना सकते हैं। उसके लिए इंटरेक्शन हो हमारे एंटरप्रेन्योर फ्रेंड्स से। तो एक रिक्वेस्ट रहेगी बीसीआईसी को कि एक आप जिसकी अप्रूवल हम देंगे, भारत सरकार की तरफ से कोशिश रहेगी कि इसी तरह प्लास्टिक हार्डवेयर या कोई एक पर्टिकुलर सब्जेक्ट को लेकर आप एक और एग्जीबिशन करें तो और उसमें आप एक थीम रहेगा, एक पर्टिकुलर सब्जेक्ट रहेगी और उसी के 70, 80, 100 उड़ीसा के अंदर नहीं, उड़ीसा के बाहर से भी आप एंटरप्रेन्योर्स को बुलाएं अपना एग्जीबिशन, अपना प्रोडक्ट लगाने के लिए। तो क्या होगा, जब वो प्रोडक्ट लगाएंगे, उनसे बहुत कुछ हमें सीखने को मिलेगी, इंटरेक्शन भी होगा। They will be also able to supply their products. In addition to that, हमारे जो एमएसएमईज हैं, जो यहाँ पे लोकल हैं, वो भी उनके साथ इंटरेक्शन कर सकते हैं।
ବାଲେଶ୍ୱର ଚାମ୍ବର ଅଫ୍ ଇଣ୍ଡଷ୍ଟ୍ରିଜ୍ ଆଣ୍ଡ କମର୍ସର ସଭାପତି ତଥା ଶିଳ୍ପପତି ସଞ୍ଜୟ ଦାସ ଏଥିରେ ଅଧ୍ୟକ୍ଷତା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ।
23ତମ ଏକ୍ସପୋ ଓଡ଼ିଶା ହେଉଛି ଆଉ ଯାହା ଆପଣମାନଙ୍କ ସହଯୋଗ ପାଇଁ ଆଜି ଆମେ 23ତମ ଏକ୍ସପୋ ଓଡ଼ିଶା ଅର୍ଗାନାଇଜ କରିପାରୁଛୁ। ଆଜି ଯେଉଁ ଇନାଗୁରେସନ ଡେ, ଆପଣ ଦେଖୁଛନ୍ତି ଭିଡ଼। ଫାର୍ଷ୍ଟ ଡେରେ ଫୁଟଫଲ୍ ବହୁତ ଭଲ ଅଛି। ପାଖାପାଖି 360 ଷ୍ଟଲ୍ ଲାଗିଛି, ଯାହା ଭିତରୁ 150 ଷ୍ଟଲ୍ ଆପଣ ବିଭିନ୍ନ ମାଇକ୍ରୋ, ସ୍ମଲ୍, ମିଡ଼ିୟମ୍ ଏଣ୍ଟରପ୍ରାଇଜ ଦ୍ୱାରା ଲଗା ହେଇଛି। ଆଉ ପାଖାପାଖି 60 ଷ୍ଟଲ୍ ଆପଣଙ୍କର ବିଭିନ୍ନ ଫୁଡ୍ ଷ୍ଟଲ୍ ଲାଗିଛି। ସେଇଭଳି 30-40 ଆପଣ ଅଟୋମୋବାଇଲ ଷ୍ଟଲ୍ ଲାଗିଛି। ଆପଣ ହ୍ୟାଣ୍ଡିକ୍ରାଫ୍ଟର ମଧ୍ୟ 20-25ଟି ଷ୍ଟଲ୍ ଅଛି। ଡିଆଇସିରୁ ଅତି ମାଇକ୍ରୋ ଏଣ୍ଟରପ୍ରେନରଙ୍କର 20-25ଟି ଷ୍ଟଲ୍ ଅଛି। ଆଉ ବିଭିନ୍ନ ଏସ୍ଏଚ୍ଜିଙ୍କ ଦ୍ୱାରା ମଧ୍ୟ ଷ୍ଟଲ୍ ଲଗା ହେଇଛି। ଆଉ ପ୍ରତ୍ୟେକ ଦିନ ଆମର କଲଚରାଲ ପ୍ରୋଗ୍ରାମ ରହୁଛି ମଧ୍ୟ। ବିଭିନ୍ନ ସ୍କୁଲ କଲେଜର ପିଲାଙ୍କୁ ଅଡିସନ କରି ତାଙ୍କୁ କଲଚରାଲ ସେମାନଙ୍କୁ ପ୍ଲାଟଫର୍ମ ଦିଆହେଉଛି। ସେଇଭଳି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବଲିଉଡ ବା ହଲିଉଡ ଆର୍ଟିଷ୍ଟଙ୍କ ଦ୍ୱାରା ପ୍ରୋଗ୍ରାମ ପରିବେଷଣ କରାହେବ। ଗ୍ରାଉଣ୍ଡ ଭିତରେ ମଧ୍ୟ ପିଲାଙ୍କର ଏଣ୍ଟରଟେନମେଣ୍ଟ ପାଇଁ ମ୍ୟାଜିକ୍ ଶୋର ଅର୍ଗାନାଇଜ କରାହେଇଛି। ଆଉ ମୁଁ ତ ଆଜିର ଯୋଉ ଭିଡ଼ ଦେଖିକି ମୁଁ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି, ଯାହା ଆମର ପ୍ରେସ୍ ମିଟ୍ ଦ୍ୱାରା ଆପଣମାନେ ବହୁତ ଭଲ ଭାବରେ ପବ୍ଲିସିଟି ଦେଇଛନ୍ତି ଇଭେଣ୍ଟକୁ। ଆହୁରି ଆପଣମାନଙ୍କ ମାଧ୍ୟମରେ ମୁଁ ବାଲେଶ୍ୱର ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ତାଙ୍କ ପରିବାର ବର୍ଗ, ତାଙ୍କ ବନ୍ଧୁବର୍ଗଙ୍କ ସହ ଆସି ଏକ୍ସପୋର ମଜା ନିଅନ୍ତୁ ଏବଂ ତାଙ୍କର ଯେଉଁ ଫ୍ୟୁଚର ଜେନେରେସନ ଅଛି, ତାଙ୍କୁ ନେଇ ମଧ୍ୟ ଆସନ୍ତୁ। ବାଲେଶ୍ୱରରେ କ'ଣ କ'ଣ ପ୍ରଡକ୍ଟ ତିଆରି ହେଉଛି, କ'ଣ କ'ଣ ଇଣ୍ଡଷ୍ଟ୍ରି ଅଛି, ତାକୁ ବୁଲି ଦେଖନ୍ତୁ। ତା ଦ୍ୱାରା ସେମାନେ ଇନ୍ସପାୟାର ହୁଅନ୍ତୁ କି ସେମାନେ ଯେମିତି ଫ୍ୟୁଚର ଏଣ୍ଟରପ୍ରିନରସିପକୁ ନିଜର କ୍ୟାରିୟର ଭାବରେ ଗଢ଼ିପାରିବେ। ମୁଖ୍ୟ ଆକର୍ଷଣ ଯେମିତି ତ ସମସ୍ତଙ୍କ ପ୍ରାୟତଃ ଏଇ ଯେ ଖାଇବାରେ, ଯେ ଆମର ବିହାର ଚମ୍ପାରନ ମଟନ ବା ଲିଟି ଚୋଖା, ସେଭଳି ରାଜସ୍ଥାନ ଫୁଡ ମଧ୍ୟ ଲାଗିଛି। ଆଉ ଓଡ଼ିଶାର ବିଭିନ୍ନ ପ୍ରକାର ପିଠାର ଷ୍ଟଲ୍ ଲାଗିଛି। ତ ତାହା ତ ନିଶ୍ଚୟ ମେନ୍ ଆଟ୍ରାକ୍ସନ ରହିବ। ତା ସହିତ ମଧ୍ୟ କିଛି କିଛି ନୂଆ ପ୍ରଡକ୍ଟ ଆମର ମାଇକ୍ରୋ, ସ୍ମଲ୍, ମିଡିୟମ ଏଣ୍ଟରପ୍ରାଇଜ ମାନେ କରୁଛନ୍ତି, ସେଇ ପ୍ରଡକ୍ଟ ମଧ୍ୟ ଟିକେ ଡିସପ୍ଲେରେ ରହୁଛି। ତ ସେଇଟା ମଧ୍ୟ ମୁଁ ଭାବୁଛି ନିଶ୍ଚିତ ଭାବରେ ଆଟ୍ରାକ୍ସନର ସୋର୍ସ ରହିବ।
ଏହି ଅବସରରେ ଶିଳ୍ପୋଦ୍ୟୋଗୀ ଅଞ୍ଜଳି ପଣ୍ଡାଙ୍କୁ ହିମାଂଶୁ ଦାସ ମେମୋରିଆଲ ପୁରସ୍କାର, ମଡର୍ଣ୍ଣ ପଲିପ୍ୟାକ୍ ଇଣ୍ଡଷ୍ଟ୍ରିଜ୍ର ଯୁଗଳ ରାଠିଙ୍କୁ ଶିଳ୍ପ ବିଭାଗର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ, ଶ୍ରୀ କ୍ରିଷ୍ଣା ଷ୍ଟିଲ୍ର ଭଗବାନ ଦାସ ଗୁପ୍ତାଙ୍କୁ ବ୍ୟବସାୟୀ ବିଭାଗରେ life time achievement award, chartered accountant Mahesh ଖଣ୍ଡେଲୱାଲଙ୍କୁ ସେବା ବିଭାଗରେ life time achievement award, ରାଜା ଫ୍ଲାଇ ଆସ୍ ବ୍ରିକ୍ସର ରାଜୁଗୋପାଳ ସାହୁଙ୍କୁ ଶିଳ୍ପ ବିଭାଗର ସଫଳ ଉଦ୍ୟୋଗୀ, ମହାବୀର ସାଇକେଲ ଷ୍ଟୋରର ଅଜୟ କୁମାର ଜୈନଙ୍କୁ ବ୍ୟବସାୟୀ ବିଭାଗର ସଫଳ ଉଦ୍ୟୋଗୀ, ବିଟ୍ ପଲିଟେକ୍ନିକ୍ର ଇଞ୍ଜିନିୟର ଶ୍ୟାମସୁନ୍ଦର ମିଶ୍ରଙ୍କୁ ସେବା ବିଭାଗର ସଫଳ ଉଦ୍ୟୋଗୀ, ଗକନେନୀ ଇଣ୍ଡଷ୍ଟ୍ରିଜ୍ର ଡକ୍ଟର ରାମାନୁଜ ପଣ୍ଡାଙ୍କୁ ଅଭିନବ ଶିଳ୍ପ ବିଚାର ପୁରସ୍କାର, ଗୁଲାବ ଅଏଲ୍ ଇଣ୍ଡଷ୍ଟ୍ରିଜ୍ର ମୟୂର ଗୁପ୍ତାଙ୍କୁ ସଫଳ ଯୁବ ଶିଳ୍ପୋଦ୍ୟୋଗୀ, ଓରିପ୍ଲାଷ୍ଟର ପ୍ରଜୟ କୁମାର ଡାଭେଙ୍କୁ ବୃହତ ଶିଳ୍ପର ଉତ୍କୃଷ୍ଟ ପରିଚାଳନା ପୁରସ୍କାର, ବିରଳା ଏନ୍ୟୁ ଲିମିଟେଡ୍ର ପୀତବାସ ବେହେରାଙ୍କୁ ଶ୍ରେଷ୍ଠ ପରିବେଶ ପାଳନ ପୁରସ୍କାର, ଇମାମି ପେପର ମିଲ୍ସକୁ ଶ୍ରେଷ୍ଠ ସାମାଜିକ ଦାୟିତ୍ୱ ପୁରସ୍କାର, ବିଜୟ କୁମାର ଗୁପ୍ତାଙ୍କୁ ପର୍ବତାରୋହଣରେ ପ୍ରୋତ୍ସାହନ ଓ ଦାଣ୍ଡକାଳୀ ସର୍ଜିକାଲ୍ସର ସତ୍ୟନାରାୟଣ ନାୟକଙ୍କୁ ମହିଳାଙ୍କର ସ୍ୱଚ୍ଛତା ପକ୍ଷ ପୋଷଣ ପାଇଁ ପୁରସ୍କାର ପ୍ରଦାନ ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ବାଲେଶ୍ୱର ଚାମ୍ବର ଅଫ୍ ଇଣ୍ଡଷ୍ଟ୍ରିଜ୍ ଆଣ୍ଡ କମର୍ସର ସାଧାରଣ ସମ୍ପାଦକ ସୁନୀଲ କୁମାର ମୋଦି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସଭା ପରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ମୁଁ ପରଦେଶୀ।
ଏକ୍ସପୋରେ 300ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଖୋଲାଯାଇଥିବା ବେଳେ ଅଟୋ ଏକ୍ସପୋ ବିଶେଷ ଆକର୍ଷଣ ପାଲଟିଛି। ବିଭିନ୍ନ କମ୍ପାନୀର ଦୁଇ ଚକିଆ, ଚାରିଚକିଆ ଯାନ ସହିତ ନୂତନ ମଡେଲର ଇଭି ଭେହିକିଲ୍ ଏଥିରେ ସ୍ଥାନିତ ହୋଇଛି।
ଏଇ ଅଟୋ ଏକ୍ସପୋଟା ଆମେ 22 ବର୍ଷ, 23 ବର୍ଷ ହେଲାଣି କମ୍ପ୍ଲିଟ୍ କରି ଆସୁଛୁ। ଆଣ୍ଡ ଏଇ ଏକ୍ସପୋର ଏଇଥିରେ ଆପଣ ଟିକେ ଡିଫରେଣ୍ଟ ପାଇବେ, ମାନେ ବହୁତ ନେଟ୍ ଆଣ୍ଡ କ୍ଲିନ୍। ଆମେ ହାଇଜେନିକ୍ ଉପରେ ବହୁତ ବେଶୀ ଧ୍ୟାନ ବି ଦେଇଛୁ, କ୍ଲିନିଂ ଉପରେ ମ୍ୟାକ୍ସିମମ୍ ଧ୍ୟାନ ଦିଆହେଇଛି, ଯୋଉଟାକି ଯେତେ ଗ୍ୟାଦରିଂ ହବ, ଆପଣ ସମସ୍ତେ ଜାଣିଛନ୍ତି, ପ୍ରତିଦିନ 30ରୁ 40 ହଜାର ଲୋକଙ୍କର ସମାଗମ ହବ। ତ ଆମେ ମେନଲି କ୍ଲିନନେସ୍ ଉପରେ ବେଶୀ ଧ୍ୟାନ ଦେଇଛୁ। ପ୍ଲସ୍ ଯେଉଁମାନେ ଆସିଛନ୍ତି, ଇଣ୍ଡଷ୍ଟ୍ରି ବାଲା କୁହନ୍ତୁ, ଟ୍ରେଡର୍ସ କୁହନ୍ତୁ, ବାହାରୁ ଯେଉଁମାନେ ଆସୁଛନ୍ତି, ସେମାନେ କେମିତି ସୁରକ୍ଷିତ ରହିବେ, ସେଫ୍ଟି ଉପରେ ପୁରା ଆମେ ଧ୍ୟାନ ଦେଇଛୁ। ଅଟୋ ଏକ୍ସପୋ, ୟସ୍, ଅଟୋ expo ଏଥିରେ ବହୁତ ଭଲ କରିକି କରାହେଇଛି। ଆପଣ ବଡ଼ ବଡ଼ ସିଟିରେ ଏଇ ଟାଇପ୍ର ଅଟୋ ଏକ୍ସପୋ ଦେଖିବା ପାଇଁ ପାଇବେ ନାହିଁ, ଯୋଉଟାକି ଆମେ ବାଲେଶ୍ୱର ଏଇ ବର୍ଷ କରିବା ପାଇଁ ଯାଉଛୁ। ଆପଣଙ୍କ ମାଧ୍ୟମରେ ଆମେ ସବୁ ବାଲେଶ୍ୱରବାସୀକୁ ଆମେ ରିକ୍ୱେଷ୍ଟ କରୁଛୁ, ପ୍ରତିଦିନ ଆପଣ ଆସନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଆପଣ ଆମର ଯୋଉ କଲଚର ପ୍ରୋଗ୍ରାମ ଅଛି, ତାକୁ ଆପଣ ଉପଭୋଗ କରନ୍ତୁ। ଆଣ୍ଡ ଏବେ ଦେଖନ୍ତୁ, ପାଗଟା ବି ବହୁତ ଭଲ ହେଇଗଲାଣି। ତ ଆମେ ଭଗବାନଙ୍କୁ ବି ଧନ୍ୟବାଦ ଦେବା କି ଆମକୁ ପୁରା ଆମ ସାଙ୍ଗରେ ଅଛନ୍ତି। ଆଉ ଯେ ଆମ ମେନ୍ କର୍ମକର୍ତ୍ତା ଥିଲେ ଆମର ହିମାଂଶୁ, ତାଙ୍କ ପାଇଁ ଆମେ ବହୁତ ବହୁତ ଶ୍ରଦ୍ଧାଞ୍ଜଳି ହବ ଏଇ ଏକ୍ସପୋଟା।
ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଏକ୍ସପୋରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଶିଳ୍ପାନୁଷ୍ଠାନ ଅଂଶଗ୍ରହଣ କରିଛନ୍ତି। ରାଧାନାଥ ରଥ, ଅରବିନ୍ଦ ସାହୁଙ୍କ ସହ ବିସିଆଇସିର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।